ସମସ୍ତେ ଜାଣିଥିବେ, road accident, road accident paper daily ପଢୁଥିବେ ପ୍ରତିଦିନ। ଏମିତି ନାହିଁ ନ୍ୟୁଜ ପେପରରେ କୋଉଦିନ ବି ଗୋଟେ ଜଣେ ଯଦି ନ୍ୟୁଜ ପେପର ବାହାର କରିଦବ ଯେ ଆଜି ଆକ୍ସିଡେଣ୍ଟରେ କିଏ ମୃତାହତ ହେଇନାହାନ୍ତି, ତାହେଲେ ବୋଧେ ଆମେ ଲକି ଭାବିବା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଆମେ ପେପର ଖୋଲିଲେ ପ୍ରଥମେ ଦୁର୍ଘଟଣା ନ୍ୟୁଜ ଦେଖେ। ସମସ୍ତେ କହନ୍ତି road accident, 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 but ମୁଁ ଆକ୍ସିଡେଣ୍ଟ ବୋଲି ମାନିବାକୁ ଏଟା ରାଜି ନୁହଁ। ଏଇଥିପାଇଁ ଆକ୍ସିଡେଣ୍ଟ ଆମେ ପ୍ରକୃତରେ ଯଦି ଦେଖିବା, ଇଏ ନୁହଁ ଆକ୍ସିଡେଣ୍ଟ। କାହିଁ ଆକ୍ସିଡେଣ୍ଟ ନୁହଁ? ଇଏ ଟୋଟାଲି ପ୍ରେଡିକ୍ଟେବୁଲ। ଆକ୍ସିଡେଣ୍ଟ ଯୋଉ କନସେପ୍ଟଟା totally predictable, totally preventable and caused largely by human behaviour. ଇଏ କୋଉଠି ହୁଏନି, ଆକ୍ସିଡେଣ୍ଟଟା ମନୁ ମନୁ ହୁଏନି। ଆଉ ଯେତେ ଆନାଲିସିସ୍ ବି କରାହେଇଛି, ତାର ମୁଖ୍ୟ ବସ୍ତୁ ହେଲା ହ୍ୟୁମାନ ଏରର। ହ୍ୟୁମାନ ଏରର ମାନେ we the people who are responsible for road accident. ତେଣୁକରି ଏ ଜିନିଷ ଆମ ହାତରେ ଅଛି, ଆମେ ତାକୁ ଚାହିଁଲେ କମେଇ ପାରିବା। ଆମର ଯେତେ ବି କଣ୍ଟ୍ରି ଅଛି, ହୋଲ ୱାର୍ଲଡ ଯଦି ନବା, ଏମିତି ବି କଣ୍ଟ୍ରି ଅଛି ଯୋଉଠି ରୋଡ ଆକ୍ସିଡେଣ୍ଟ ହୁଏନି। କଣ୍ଟ୍ରି ଲାଇକ୍ ସ୍ୱିଡେନ, ସ୍ୱିଡେନରେ ରୋଡ ଆକ୍ସିଡେଣ୍ଟ ନାହିଁ। ସେଠି ଯଦି ବର୍ଷକୁ ଗୋଟେ ଡେଥ୍ ହଉଥିବ, ସେ ବି ଗୋଟେ ନ୍ୟାସନାଲ ନ୍ୟୁଜ ବୁଲେଟିନ ବନିଯାଏ ଆଉ ତା ଉପରେ ତର୍କ ବିତର୍କ ହୁଏ ଆସେମ୍ବଲିରେ ତାଙ୍କର। କିନ୍ତୁ ଆମର ପ୍ରତିଦିନ ଏଥିରେ ମରୁଛନ୍ତି, କିନ୍ତୁ କିଛି ପ୍ରଭାବ ପଡୁନି। ଏତିକି ମନେ ରଖିଥାନ୍ତୁ, ୱାର୍ଲଡରେ ଯେତିକି ଭେହିକିଲ ପପୁଲେସନ ଅଛି, ତାର 1.15 ପପୁଲେସନ ହଉଛି ଇଣ୍ଡିଆରେ। ଯେତେ ଭେହିକିଲ ପପୁଲେସନ ଅଛି, ତାର 1.15% ହଉଛି ଇଣ୍ଡିଆରେ, ବଟ୍ ଆକ୍ସିଡେଣ୍ଟ ରେସିଓ ହଉଛି 11%। ତ ସେଇଥିରୁ ବୁଝନ୍ତୁ ଯେ ଆମର କୋଉଠି ଫଲ୍ଟଟା ରହୁଛି। ଭେହିକିଲ ଆମେ ଚଳାଉଛୁ 1% ଓନ୍ଲି। ଯଦି ବାହାରେ କୋଟିଏ ଗାଡି, ଆମର ଲକ୍ଷେ ଗାଡି ଥିବ, କିନ୍ତୁ ଆକ୍ସିଡେଣ୍ଟରେ 11,000 ପଡ଼ିଲେଣି ଆମର ଡେଥ୍, ଯୋଉଠିକି ବାହାରେ ହଉନି। ତ ପ୍ରାଇମେରୀ କଜ ହେଲା unsafe and road users behaviour. ଆମର ଯୋଉ ରୋଡ ୟୁଜ କରୁଛେ, ତାଙ୍କର ବିହେଭିୟର ପାଇଁ ହିଁ ଆକ୍ସିଡେଣ୍ଟ ଘଟୁଛି। ତାହେଲେ ରୋଡ ୟୁଜର କିଏ? ଆପଣ ଭାବୁଥିବେ ରୋଡ ୟୁଜର ହେଲା ଯେ ଡ୍ରାଇଭିଂ କରୁଛି, ଗାଡି ଚଲାଉଛି, ସେ ହେଲା ରୋଡ ୟୁଜର। ନୁହଁ। ରୋଡ ୟୁଜର କିଏ କିଏ ଯାଉଛନ୍ତି? ସମସ୍ତେ। ସମସ୍ତେ ମାନେ two wheeler, car driver, bus, truck driver, pedestrian. Pedestrian ବୁଝୁଛ? ପଥଚାରୀ, ଯେ ୱାକ୍ କରନ୍ତି, cyclist, passengers, children, senior citizen, ସମସ୍ତେ ହଉଛନ୍ତି ରୋଡ ୟୁଜର୍ସ। ଆପଣଙ୍କର ଯେଉଁଦିନ ଆପଣଙ୍କ ରୋଡ ସେଫ୍ଟି ହେଲା ସରକାର, ମ୍ୟାଡମ, ସାର୍, ତମର ମୋର ରେସ୍ପନ୍ସିବିଲିଟିଜ ନୁହଁ, ଏଟା ହଉଛି ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି। ସମସ୍ତେ ଯୋଉଦିନ ପର୍ଯ୍ୟନ୍ତ ସଚେତନ ନ ହବା, ସରକାର ଯେତେ ନିୟମ କାନୁନ ଆଣନ୍ତୁ, ତା ଫରକ କିଛି ପଡିବନି। ଆମେ ସଚେତନ ହଉନି ବୋଲି ତ ଏତେ କଠୋରରୁ କଠୋର ନିୟମ କାନୁନ ଆସୁଛି ଆପଣଙ୍କ ପାଇଁ। ଯେତେବେଳେ ରୋଡ ୟୁଜ କରୁଛନ୍ତି ଆପଣ, that reflects our discipline, our patience, our respect for others, our civic sense. ଆମେ ଯେତେବେଳେ ବାହାର କଣ୍ଟ୍ରି ଗୋଟେ ବୁଲିବାକୁ ଯାଉ, ଯୁଆଡେ ଯାଉ, ଆମେ କଣ ଦେଖୁ? ସେ ଘରର ତାଙ୍କ ରାସ୍ତା ଘାଟ, ତାଙ୍କ ବ୍ୟବହାରଟା ବାହାରେ ହିଁ ପରିଲକ୍ଷିତ ହୁଏ। ତାଙ୍କର ସିଭିକ ସେନ୍ସ ସେଇଠୁ ଦେଖା ହୁଏ। କିନ୍ତୁ ଆମର କଣ୍ଟ୍ରିରେ ଯିଏ ଲ୍ୟାଣ୍ଡ କରନ୍ତି, ସେ ଦିଲ୍ଲୀ ଏୟାରପୋର୍ଟରେ ଓହ୍ଲେଇଲା, ତାର ହୋଟେଲ ପର୍ଯ୍ୟନ୍ତ ଗଲା ଭିତରେ ତାର ଯୋଉ ଜିଗଜାଗ ଷ୍ଟାଇଲ ଗାଡି, ରେସ୍ ଡ୍ରାଇଭ, ପାର୍କିଂ ସବୁ ଦେଖିବ, ସେଇଠୁ ସେ ଭାବି ନିଅନ୍ତି ଏମାନେ କେତିକି ପଛରେ ରହିଛନ୍ତି ୱାର୍ଲଡରୁ। ତେଣୁକରି ଆମେ ଯେତେ ବି ଆମେ ନବା ଯେ ଆମେ ଏଥିରେ ନମ୍ବର 1, ନମ୍ବର 2, ନମ୍ବର 3, କିଛି ଫରକ ପଡିବନି ଯୋଉଦିନ ପର୍ଯ୍ୟନ୍ତ ଆମର ଚେଞ୍ଜେସ୍ ହେଇନି ବ୍ୟବହାର ରୋଡ ଉପରେ। ରୋଡ ଉପରେ ବ୍ୟବହାର ଯୋଉଟା ହିଁ ଆମ ଲୋକ ଯାଇକି ସେଠି କହିବେ ବାହାର ଦେଶରେ। ଆମ ଘର ଭିତରେ ମୁଁ କଣ ପିନ୍ଧିକି ବୁଲିଲି, କଣ ଖାଇଲି, ତାକୁ ଦେଖନ୍ତିନି ସେମାନେ କିଏ। କିନ୍ତୁ ରୋଡ ଉପର ଆକ୍ଟିଭିଟିଜ ଗୁଡାକୁ ହିଁ ବାହାର ଲୋକ ଗୁଡା ଦେଖେ, ପରିଲକ୍ଷିତ କରେ, ଆଉ ସେଇଟା ହିଁ ବାହାରକୁ ଯାଏ। ଯଦି ଆମେ କଣ୍ଟ୍ରୋଲ କରିବା ଆମ ବ୍ୟବହାରକୁ, accident will reduce, lives will be saved and family will remain intact and society will be benefited. Road ଯେତେବେଳେ ଆମେ ବ୍ୟବହାର କରୁଛେ, ସେଟା କେବଳ ନୁହଁ ଯେ ମୁଁ ଡ୍ରାଇଭିଂ ଲାଇସେନ୍ସ ପାଇଲି ଆଉ ଗାଡିଟେ ଚଲଉଛି। ସିଏ ବି ବୁଲିକି ଆସୁଛି ସେଇ ବ୍ୟବହାର ଉପରେ। ଆପଣ କଣ ବ୍ୟବହାର କରୁଛନ୍ତି, କୋଉ ଟାଇପର ଆପଣ ମେଣ୍ଟାଲିଟି ଶୋ କରୁଛନ୍ତି, ଆପଣଙ୍କର କଣ ରହୁଛି, ରୋଡ ଅଦର ଯୋଉମାନେ ରୋଡ ୟୁଜର୍ସ କରୁଛନ୍ତି ତାଙ୍କ ପ୍ରତି ବ୍ୟବହାର କଣ ରହୁଛି, ଏଇଟା ବହୁତ ମୂଲ୍ୟବାନ ଜିନିଷ। ତାକୁ ହିଁ ପରିଲକ୍ଷିତ କରିବାକୁ ପଡିବ ଆପଣଙ୍କୁ। ଏକ ଯେତେବେଳେ କାର ଚଲାଉଛି, ଏକ୍ସାମ୍ପଲ ମୁଁ ଦଉଛି, ରୋଡ ୟୁଜର କଣ? A car driver must respect two wheeler riders, cyclist, pedestrians. ଯେତେବେଳେ ସେ କାର ଚଲାଉଛି, ସେ କାରକୁ କାର ନ ଦେଖୁ, ତା ତଳେ ଯୋଉମାନେ ରହିଲେ ତାଙ୍କ ପ୍ରତି ବ୍ୟବହାର ତାର କଣ ହବା କଥା। ଫର ଏକ୍ସାମ୍ପଲ, ଗୋଟେ ପଥଚାରୀ ଯାଉଛି, କାରଟା ମିନିମମ୍ ସ୍ଲୋ କରିବ ସେଠି। ଆଉ ସିଏ ଯଦି କାରରେ ବସିଛି, ଭାବିବ ମୁଁ ଆକୁ କେୟାର କରିବିନି, ସେ ତାର ଯାଉ ଯାଉଛି, ମୁଁ କଟେଇ ନେଇ ପଳେଇବି। କଟେଇ ନେଇ ଗଲା ବେଳକୁ 1 ଇଞ୍ଚ ଏପଟ ସେପଟ ହେଲେ ତାକୁ ହିଟ୍ କଲା, ଆକ୍ସିଡେଣ୍ଟ ହେଲା। A two-wheeler rider must respect pedestrian, senior citizen, children crossing the road.
Pedestrian must respect traffic signals, zebra crossing, moving vehicles. ସମସ୍ତେ ପରିପୂରକ। ଯିଏ ଚାଲିକି ଯାଉଛି, ଏମିତି ନାହିଁ ଯେ ଖାଲି ଗାଡି ବାଲା ତାକୁ ଦେଖିବ। ଯିଏ ଚାଲିକି ଯାଉଛି, ସିଏ ବି ଦେଖିବ ଯେ ରେଡ୍ ଲାଇଟ୍, ଗ୍ରୀନ ଲାଇଟ୍ ହେଲାଣି ନା ନାହିଁ, ଗୋଟେ ଭେହିକିଲ କେତେ ସ୍ପିଡରେ ତା ପାଖକୁ ଆସୁଛି, ସେ ଯିବା କଥା ନା ନାହିଁ, କ୍ରସ୍ କରିବା କଥା ନା ନାହିଁ, ଏସବୁ ଜିନିଷ ରହୁଛି।
ରୋଡ ସେଫ୍ଟି କାର୍ଯ୍ୟ କରୁଥିବା ଆମର ଡିଷ୍ଟ୍ରିକ୍ଟ ରୋଡ ସେଫ୍ଟି କମିଟିର ମେମ୍ବର ସୁଜିତ ସାର୍, ମୋ ଭଳି ଜଣେ ଦରଦୀ ମା ଯିଏ ଆଜି ଏଠାରେ ଉପସ୍ଥିତ ନାହାନ୍ତି, ଯାହାଙ୍କର ପୁଅର ଫଟୋ ଏଇଠି ଉପରେ ଦେଖୁଛ, ବାବୁ କାଳୀପ୍ରସନ୍ନ, ନୀଲିମା ମ୍ୟାଡ଼ାମ ଏବଂ ତାଙ୍କର ପିତା ଯିଏ ସମ୍ମୁଖରେ ବସିଛନ୍ତି, ସମସ୍ତଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି ଏବଂ ମୋ ସମ୍ମୁଖରେ ବସିଥିବା ମୋର ପ୍ରିୟ ଗିରିଜାମାନେ, ସମସ୍ତଙ୍କୁ ବହୁତ ବହୁତ ସ୍ନେହ, ଶ୍ରଦ୍ଧା ତଥା ଆଶୀର୍ବାଦ। ଆରମ୍ଭ କରିବି ଯାହାର ପ୍ରେରଣାରେ ମୁଁ ଆଜି ପର୍ଯ୍ୟନ୍ତ, ଯାହାକୁ ଜୀବନର ଆଦର୍ଶ ମାନି ଆଜି ଆଗେଇ ଚାଲିଛି। ଅନ୍ଧାର ଯେତିକି ଆଲୁଅ ସେତିକି, ଏଇ ଯେ ଗହନ ବନ। ଅନ୍ଧାର ଯେତିକି ଆଲୁଅ ସେତିକି, ଏଇ ଯେ ଗହନ ବନ। ତେଣୁ ତୁ ଆପଣା ସଂକଳ୍ପେ ଅଚଳ, ଅଟଳ ରହରେ ମନ। ଚାଲିବାକୁ ଅଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ଚାଲିବାକୁ ଅଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଏହି ଅଦମ୍ୟ ଇଚ୍ଛା ଶକ୍ତି ନେଇ ଜୀବନରେ ନିଜର ପ୍ରିୟ ପରିଜନଙ୍କୁ ହରାଇ ସାରିବା ପରେ ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରି ପୁଣି ଥରେ ଏକା ଏକା ବାଟ ଚାଲିବାର ଅଦମ୍ୟ ଇଚ୍ଛା ଶକ୍ତିକୁ ନେଇ ମୁଁ ଅମିୟବାଳା ପରିଡ଼ା, ଏକ ବିଶେଷ ପରିଚୟ ଗିରିଜାର ମାମା, ଆଜି ଅଡ଼ଶପୁର ଅଟୋନମସ୍ ମହାବିଦ୍ୟାଳୟର ପ୍ରିନ୍ସିପାଲ ମ୍ୟାଡ଼ାମ ମହୋଦୟା, ମୋ ସୁଖ ଦୁଃଖର ସାଥୀ, ମୋର ସାଙ୍ଗ, ମୋର ପ୍ରିୟ ବାନ୍ଧବୀ। ଆରମ୍ଭ ହେଇଥିଲା କାହାଣୀ 2001 ମସିହା ଜାନୁଆରୀ 25 ତାରିଖରେ, ଯେତେବେଳେ ମୋ ପୁଅ ମୋ କୋଳରେ ଜନ୍ମ ନେଇଥିଲା ଏବଂ ସେଇ କାହାଣୀ ଅଧା ରହିଗଲା 2019 ମସିହା ମେ ମାସ ସେଇ 25 ତାରିଖରେ, ଯେତେବେଳେ ମାମା ଏଇଠୁ ଆସୁଛି କହି ସେ ଚାଲି ଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସିଏ ଆଉ ଆସିଲାନି। ଖବର କେବଳ ଆସିଲା ଯେ ରାସ୍ତା ଦୁର୍ଘଟଣାରେ, ଏକ ମର୍ମନ୍ତୁଦ ରାସ୍ତା ଦୁର୍ଘଟଣାରେ ବରମୁଣ୍ଡା ଫ୍ଲାଏଓଭର ବ୍ରିଜ ଉପରେ ପୁଅ ଛାଡ଼ିକି ଚାଲି ଯାଇଛି। ହସ ହସ ମୁହଁରେ ଯାଇଥିଲା, କିନ୍ତୁ ନୀରବରେ ହସି ହସି ମୁହଁଟି ସେମିତି ଥାଏ, ଘରକୁ ଫେରି ଆସିଲା। ଏଇ ଯୋଉ ଯନ୍ତ୍ରଣା, ଯେତେବେଳେ ଜନ୍ମ ହେଇଥିଲା, ପ୍ରତ୍ୟେକ ବାପା ମାଙ୍କ ପରି ମୋର ମଧ୍ୟ ଅନେକ ସ୍ୱପ୍ନ ଥିଲା। ପୁଅ ବଡ଼ ହବ, ପୁଅ ମୋର ଭରସା ସାଜିବ, ପୁଅ ମୋର ଆଶାବାଡ଼ି ସାଜିବ, ପୁଅ ଚାକିରି କରିବ, ଗୋଟିଏ ମାତ୍ର ପୁଅ ମୋତେ ବୁଲେଇ ନେବ, ଭଲରେ ରଖିବ। କିନ୍ତୁ ସେ ଆଶା ଆଶାରେ ହିଁ ରହିଗଲା। ଆଜି ବୋଧହୁଏ ଥିଲେ ସିଏ ଏଇ ଯେଉଁ ଜାନୁଆରୀ ମାସ 25 ତାରିଖ ଆସୁଛି, ତାକୁ 25 ବର୍ଷ ହେଇଥାନ୍ତା। ତେଣୁ ସେଇ ଯେଉଁ ଯନ୍ତ୍ରଣା, ଏକମାତ୍ର ସନ୍ତାନକୁ ରାସ୍ତା ଦୁର୍ଘଟଣାରେ ହରାଇବାର ଯେଉଁ ଯନ୍ତ୍ରଣା, ସେଇଟା କେବଳ ଯିଏ ହରେଇଛି ସିଏ ଜାଣେ। ଆପଣଙ୍କ ସମ୍ମୁଖରେ ଯେଉଁ ବସିଛନ୍ତି, ତାଙ୍କ ନିଜ ପୁଅକୁ ହରେଇଥିବାର ଜଣେ ପିତା, ସିଏ ଜାଣନ୍ତି। ବହୁତ ଜଣ ପରିବାର ସହିତ ମୁଁ ମଧ୍ୟ ସାମିଲ ହେଇଛି। କେବଳ ଭଗବାନ ମୋତେ କେବଳ ସେ ଗୋଟିଏ ଦୁଃଖ ଦେଇନଥିଲେ, ଆହୁରି ଗୋଟିଏ ଦୁଃଖ ମଧ୍ୟ ଠିକ୍ ଗୋଟେ ବର୍ଷ ପରେ ମଧ୍ୟ ସେଇ ପୁଅକୁ ଝୁରି ଝୁରି ତାର ବାପା ମଧ୍ୟ, ସେ ମଧ୍ୟ ଶଯ୍ୟାଶାୟୀ ପିତା ତାର, ସେ ମଧ୍ୟ ଚାଲି ଯାଇଥିଲେ।
କଥା କହିପାରୁନଥିଲେ, କିନ୍ତୁ ପୁଅକୁ ଅନୁଭବ କରି ଠିକ୍ ଗୋଟିଏ ବର୍ଷ 2020 ମସିହା ମେ ମାସ 3 ତାରିଖରେ ସେ ମଧ୍ୟ ଛାଡ଼ି ଚାଲି ଯାଇଥିଲେ। ଭାବ ଦେଖି, ଗୋଟିଏ ଦୁର୍ଘଟଣା ଗୋଟିଏ ପରିବାରକୁ କେମିତି ଛିନଭିନ କରିଦିଏ, କେମିତି ଯନ୍ତ୍ରଣାରେ ଭରିଦିଏ, ସେଇଟା ମୋତେ ଦେଖିଲେ ହିଁ ତୁମେମାନେ ଜାଣିପାରିବ।
ମୁଁ ସୁଜିତ ସେନାପତି, ପେଶାରେ ଆଇନଜୀବୀ। ଆଜି ଯେଉଁ ବାବୁ ମେମୋରିଆଲ ଟ୍ରଷ୍ଟ ତରଫରୁ ଅଡ଼ଶପୁର କଲେଜରେ ଯେଉଁ ରୋଡ ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମ ରଖାଯାଇଥିଲା, ଏଥିରେ ମୁଖ୍ୟ ବକ୍ତା ଭିତରେ ମୋତେ ଡାକିଥିବାରୁ ମୁଁ ଆକ୍ଚୁଆଲି କୃତଜ୍ଞ ଅଡ଼ଶପୁର କଲେଜକୁ। ଏବଂ ଆଜି ଗୋଟେ ବହୁତ ଭଲ ଦିନ ଥିଲା। ଏବେ ରୋଡ ସେଫ୍ଟି ମନ୍ଥ ଆମର ଚାଲିଛି, ତା ମଝିରେ ଏଇ ଯେଉଁ ଫଙ୍କସନ୍ଟି ଆଜି ହେଲା, କିଛି ଆଜିକାଲି ଯେଉଁ ଯୁବକ ପିଢ଼ି ଅଛନ୍ତି ତାଙ୍କ ପାଇଁ ଯେଉଁ ବାର୍ତ୍ତା ଦିଆହେଲା, MV act ହଉ, ରୁଲ୍ ରେଗୁଲେସନ୍ ହଉ, ବିହେଭିଅର କେମିତି ଚେଞ୍ଜେସ୍ କରିବେ ରୋଡ଼ରେ। କାରଣ ରୋଡ଼ରେ ଯେତେ ବି ଆପଣ ଲ ରେଗୁଲେସନ୍ ଆଣନ୍ତୁ, ଯେଉଁ ପର୍ଯ୍ୟନ୍ତ ଆମେ ଆମ ନିଜକୁ ସଜାଡ଼ିନେ ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ କେମିତି ଆମ ବ୍ୟବହାର ରଖିବା ରୋଡ଼ ପ୍ରତି, ଆଉ ଯେଉଁମାନେ ରୋଡ଼ର ଅଦର ପାର୍ଟରେ ଯେଉଁମାନେ ବ୍ୟବହାର କରୁଛନ୍ତି ତାଙ୍କ ପ୍ରତି କେମିତି ରହିବ, ସେ ଚେଞ୍ଜେସ୍ରେ ଚେଞ୍ଜେସ୍ ନ ଆଣିଲେ ଆମେ କସ୍ମିନ୍ କାଳେ ଆମର ଟାର୍ଗେଟ୍ ଆଚିଭ୍ କରିପାରିବା ନାହିଁ, ଯେଉଁଟାକି 50% ଆମର ରିଡ୍ୟୁସ୍ କରିବାର ଅଛି ରୋଡ଼ ଆକ୍ସିଡେଣ୍ଟକୁ, ଯେଉଁଟା ୟୁନାଇଟେଡ୍ ନେସନ୍ ଆଉ ଭାରତର ଯେଉଁ ମିଶନ ପ୍ଲାନ୍ ଅଛି ତା ଦେହରେ ଆମେ ଆଚିଭ୍ କରିପାରିବା ନାହିଁ। ସେଇ ବିଷୟରେ ଆଜି ଯେଉଁ ପିଲାଙ୍କୁ କୁହାହେଲା, ମୁଁ ଭାବୁଛି, ଆଶା କରୁଛି ଯୁବପିଢ଼ି ତାଙ୍କର ବ୍ୟବହାରରେ ନିଶ୍ଚିତ ଚେଞ୍ଜେସ୍ ଆଣିବେ। ଚେଞ୍ଜେସ୍ ଆଣିଲେ ଆମ ଦେଶର ମଧ୍ୟ ଚେଞ୍ଜେସ୍ ପରିଲକ୍ଷିତ ହେବ। ଧନ୍ୟବାଦ।
ଅମିୟବାଳା ପରିଡ଼ା, ଅଧ୍ୟାପିକା ତଥା master Girija memorial road safety foundation ଟ୍ରଷ୍ଟର ପ୍ରତିଷ୍ଠାତା। ଆଜି ଅଡ଼ଶପୁର ଅଟୋନମସ୍ ମହାବିଦ୍ୟାଳୟରେ ଆମର ବାବୁ କାଳୀପ୍ରସନ୍ନ ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ଏକ ସଡ଼କ ସୁରକ୍ଷା ସଚେତନତାମୂଳକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା ଏବଂ ସେଥିରେ ମୋତେ ମଧ୍ୟ କିଛି ବାର୍ତ୍ତା ବାଣ୍ଟିବା ପାଇଁକି ଅନୁରୋଧ କରାଯାଇଥିଲା। ଏବଂ ସଡ଼କ ଦୁର୍ଘଟଣା ତ କେତେବେଳେ କାହା ଜୀବନରେ ଦୁର୍ଘଟଣା ଆସେ କହିହେବ ନାହିଁ, କିନ୍ତୁ ଯେଉଁମାନେ ଏମିତି ଦୁର୍ଘଟଣାରେ ନିଜ ସନ୍ତାନମାନଙ୍କୁ ହରାଇଛନ୍ତି, ଯେମିତିକି କାଳୀପ୍ରସନ୍ନ ଫାଉଣ୍ଡେସନର ପିତାମାତା, କାଳୀର ପିତାମାତା ଏବଂ ମୁଁ ମଧ୍ୟ ମୋର କୋଳରେ ଧରିଥିବା ଯେଉଁ ଫଟୋଟି ଦେଖୁଛନ୍ତି ଆପଣମାନେ, ଗିରିଜା, ତାକୁ ମଧ୍ୟ 2019 ମେ ମାସ 25 ତାରିଖରେ ମୁଁ ଏକ ରାସ୍ତା ଦୁର୍ଘଟଣାରେ ସବୁଦିନ ପାଇଁ ହରାଇ ଦେଇଛି। ଏବଂ ସେଇ ଦିନଠାରୁ ହିଁ ମୋର ଏଇ ସଡ଼କ ସୁରକ୍ଷା ସଚେତନତାର ବାର୍ତ୍ତା ମୁଁ ବାଣ୍ଟି ଚାଲିଛି, ଯେମିତିକି ଆଉ ଜଣେ ଗିରିଜାର ପ୍ରାଣ ରାସ୍ତା ଦୁର୍ଘଟଣାରେ ନଯାଉ ବା ଆଉ ଜଣେ ଗିରିଜା ଅକାଳରେ ଝଡ଼ି ନ ପଡ଼ୁ ବା ତା ବାପା ମା ଯେମିତି ନ କାନ୍ଦନ୍ତୁ। ତେଣୁ ସେଥିପାଇଁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା ସହିତ ମଧ୍ୟ ସରକାରଙ୍କ ତରଫରୁ ଆମର ଜାତୀୟ ସଡ଼କ ସୁରକ୍ଷା ମାସ ମଧ୍ୟ ଜାନୁଆରୀ 1 ତାରିଖ ଠାରୁ ଆରମ୍ଭ ହୋଇଛି ଏବଂ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଯାହାର ଥିମ୍ ମଧ୍ୟ ରହିଛି ଶିକ୍ଷାରୁ ସଚେତନତା, ପ୍ରଯୁକ୍ତିରୁ ପରିବର୍ତ୍ତନ। ଏହି ବିଷୟରେ ପିଲାମାନଙ୍କୁ ସଚେତନ କରିବା ପାଇଁ ଆମେମାନେ ଆଜି ଏକାଠି ହେଇଥିଲୁ ଏବଂ ପିଲାମାନଙ୍କୁ ରୋଡ଼ ସେଫ୍ଟିର ସବୁ ନିୟମ ଏବଂ କିଭଳି ଭାବରେ ସଚେତନ ହୋଇପାରିବା, କିଭଳି ଭାବରେ ଗୋଟିଏ ଦୁର୍ଘଟଣା ଯେତେବେଳେ ଘଟିଯାଉଛି ତାପରେ ପିଲାମାନେ ଯେଉଁ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନଙ୍କୁ କିଭଳି ସାହାଯ୍ୟର ହାତ ବଢ଼ାଇ ପାରିବା, ସୁବର୍ଣ୍ଣ ସମୟ ଯେଉଁଟା ଗୋଲ୍ଡେନ୍ ଆୱାର ଏବଂ ଗୁଡ୍ ସାମାରିଟାନ୍ ଲ ଏବଂ ହିଟ୍ ଆଣ୍ଡ ରନ୍ରେ ଯେଉଁ ସୋଲାସିୟମ୍ ଫଣ୍ଡ, ହସ୍ପିଟାଲରେ କିଭଳି ଭାବରେ ଆମେ ପିଲାମାନଙ୍କୁ, ଲୋକମାନଙ୍କୁ, ଆହତ ବ୍ୟକ୍ତିଙ୍କୁ ନେଇକି ପହଞ୍ଚାଇ ପାରିବା, ସେ ବିଷୟରେ ପିଲାମାନଙ୍କୁ ସଚେତନ କରିଥିଲୁ। ଏବଂ ପିଲାମାନେ ମଧ୍ୟ କିଭଳି ରାସ୍ତାର ନିୟମ ମାନି 18 ବର୍ଷ ହେବା ପୂର୍ବରୁ ସେମାନେ ବିନା ଲାଇସେନ୍ସରେ କେମିତି ଗାଡ଼ି ନ ଚଲାଇବେ ଏବଂ ଯଦି ଚଲାଉଛନ୍ତି କିଭଳି ଭାବରେ ତା'ର କୁପରିଣାମ ସେମାନଙ୍କ ଜୀବନକୁ କ୍ଷତିଗ୍ରସ୍ତ କରିବ ଏବଂ ତାଙ୍କର ପରିବାରକୁ କ୍ଷତିଗ୍ରସ୍ତ କରିବ, ସେ ସମ୍ପର୍କରେ ମଧ୍ୟ ସଚେତନ କରିଥିଲୁ। ଆଶା ଓ ବିଶ୍ୱାସ ଯେ ନିଶ୍ଚିନ୍ତ ଭାବରେ ପିଲାମାନେ ଏଇ ବାର୍ତ୍ତାଟିକୁ କେବଳ ବାର୍ତ୍ତା ବୋଲି ନ ଭାବି ନିଜ ଜୀବନର ଗୋଟିଏ ଲକ୍ଷ୍ୟ, ଦୁର୍ଘଟଣା ରୂପକ ହତ୍ୟାକାରୀ ଦ୍ୱାରା ସେମାନେ ଯେମିତି କ୍ଷତିଗ୍ରସ୍ତ ନ ହୁଅନ୍ତି ସେଥିପ୍ରତି ସଚେତନ ହେବେ ବୋଲି ସମସ୍ତଙ୍କୁ ଅନୁରୋଧ ଏବଂ ଆମର ବିଶ୍ୱାସ ଯେ ପିଲାମାନେ ନିଶ୍ଚିନ୍ତ ଏହାକୁ ପାଳନ କରିବେ। ଧନ୍ୟବାଦ।
ମୋ ନାଁ ଆୟୁଷ କୁମାର ଖୁଣ୍ଟିଆ। ମୁଁ ଏ କଲେଜରେ BCA first ଇୟର୍ର ଷ୍ଟୁଡ଼େଣ୍ଟ। ତ ମୁଁ ଆମର ତାମ୍ପେଡ଼ାରୁ ବିଲଙ୍ଗ କରୁଛି, ତାମ୍ପଡ଼ା ନିଆଳିରୁ। ତ ଆଜିର ଏଇ ଯେଉଁ ରୋଡ଼ ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମ୍ ଯେଉଁ ହେଉଥିଲା, ତା ବିଷୟରେ ବହୁତ ସୁନ୍ଦର ଭାବରେ ତା ଲ ବିଷୟରେ ବୁଝାଯାଇଥିଲା ଏବଂ କିପରି ଆମେ ନିଜକୁ ପ୍ରିଭେଣ୍ଟ କରିବା ରୋଡ଼ ଆକ୍ସିଡେଣ୍ଟରୁ ତା ବିଷୟରେ ବୁଝାଯାଇଥିଲା। ଏବଂ ଟୋଟାଲି ଉପରେ ଆମର ଆଜିର ଏହି କ୍ୟାମ୍ପରେ ଆମକୁ ବହୁତ ସୁନ୍ଦର ଭାବରେ ବୁଝାଯାଇଥିଲା କିପରି ଭାବେ ଆମେ ନିଜକୁ ନିଜେ ସୁରକ୍ଷିତ ରହିବା ଏହି ରୋଡ଼ ଆକ୍ସିଡେଣ୍ଟରୁ। ସୋ ସେ କହିଛନ୍ତି କି ଆମର 18 ବର୍ଷରୁ ତଳେ ଯଦି କିଏ ଗାଡ଼ି ଚଲାଇବାର ଜଣା ଧରା ପଡ଼ିଲା, ତାଙ୍କୁ ଆମେ କିଛି ପନିଶ କରିପାରିବାନି, କିନ୍ତୁ ଯିଏ ଗାଡ଼ିର ଓନର୍ ସେମାନଙ୍କୁ 10,000 ଟଙ୍କା ଫାଇନ୍ କିମ୍ବା 6 ବର୍ଷ ଜେଲ୍ ହେବ ଏବଂ ସେ ଯିଏ ଗାଡ଼ି ଚଲାଉଥିଲା ତାକୁ 25 ବର୍ଷ ପର୍ଯ୍ୟନ୍ତ କୌଣସି ଲାଇସେନ୍ସ ଦିଆଯିବ ନାହିଁ ଏବଂ ଗାଡ଼ିର ରେଜିଷ୍ଟ୍ରେସନ୍ ଗୋଟିଏ ବର୍ଷ ପର୍ଯ୍ୟନ୍ତ ରଦ୍ଦ କରାଯିବ।
ନମସ୍କାର, ମୁଁ ନୃସିଂହ ଚରଣ ପଣ୍ଡା, ବାବୁ କାଳୀପ୍ରସନ୍ନ ପଣ୍ଡା ମେମୋରିଆଲ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ଆପଣମାନେ ଜାଣିଥିବେ, ଆଜିକା ଦିନରେ ପ୍ରତିଦିନ ରୋଡ଼ ଦୁର୍ଘଟଣାରେ ହଜାର ହଜାର ସଂଖ୍ୟାର ଲୋକମାନେ ପ୍ରାଣ ହରାଉଛନ୍ତି। ଆଉ ଏମିତିକି ରୋଡ଼ ଆକ୍ସିଡେଣ୍ଟ ଗୋଟେ ମହାମାରୀ ଭାବେ ପହଞ୍ଚିଲାଣି। ଏଇ ରୋଡ଼ ଆକ୍ସିଡେଣ୍ଟକୁ ଆମକୁ ଚେକ୍ ନଦେଲେ ପ୍ରତିଦିନ ଆମ ପରିବାରରୁ, ଆମର ବନ୍ଧୁବାନ୍ଧବରୁ କେହି ନା କେହି ଆମର ଜଣେ ନିଜର ପ୍ରିୟ ଲୋକକୁ ଆମେ ହରାଇ ବସୁଛୁ। ଆଉ ଏହା ଫଳରେ କେବଳ ସେ ପିଲାଟି ତ ଚାଲିଯାଉନି, ତା ପାଇଁ ଆମେ ପରିବାର, ଆମ ସମାଜ ସମସ୍ତେ ଏକ ବୃହତ୍ତର କ୍ଷତିର ସମ୍ମୁଖୀନ ହେଉଛୁ। ତେଣୁ ଆମର ଗୋଟେ କଥାରେ ଅଛି, "Prevention is better than cure." ଯଦି ଆମେ ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏ ମହାମାରୀକୁ ଆମେ ଏକ ଚେକ୍ ଦେଇପାରିବା। ଏ ଉଦ୍ଦେଶ୍ୟ ନେଇ ଆଜି ଆମେ ଉଦୟନାଥ ଅଟୋନମସ୍ କଲେଜରେ ଏକ ରୋଡ଼ ସେଫ୍ଟି ଆୱାରନେସ୍ କାର୍ଯ୍ୟକ୍ରମ କରିଥିଲୁ। ଏଥିରେ ସମାଜସେବୀ ଅମିୟବାଳା ପରିଡ଼ା ଆଉ ସୁଜିତ ସେନାପତି, ଯିଏକି ଆମର ଷ୍ଟେଟ୍ ଲେଭେଲରେ ଜଣେ ଅଧିକାରୀ ଅଛନ୍ତି ରୋଡ଼ ସେଫ୍ଟିର, ତାଙ୍କୁ ଆମେ ଏଥିରେ ସାମିଲ କରିଥିଲୁ ଏବଂ କଲେଜର ଅଧ୍ୟକ୍ଷ ମହୋଦୟ ଆମକୁ ସମସ୍ତ ପ୍ରକାର ଆକୋମୋଡେସନ୍ ଯୋଗାଇ ଦେଇଥିଲେ। ଆଉ ତାଙ୍କର ଆକୋମୋଡେସନ୍ ଆମେ ପିଲାମାନଙ୍କୁ ରୋଡ଼ ସେଫ୍ଟି ବିଷୟରେ ଆୱାର କରିଥିଲୁ ଆଉ ସଫଳତାର ସହିତ ଏ କାର୍ଯ୍ୟକ୍ରମ ଆଜି ସମାପ୍ତ ହୋଇଛି। ଧନ୍ୟବାଦ।